ଦିନକ ପରେ ଦୁବାଇରେ ଇନଭେଷ୍ଟର୍ସ ମିଟ୍। ଏଥିରେ ଯୋଗଦେବା ପାଇଁ ରୋମ୍ ଗସ୍ତ କାର୍ଯ୍ୟକ୍ରମ ସାରି ଦୁବାଇରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ରହିବେ। ବିଶେଷ କରି ବିଦ୍ୟୁତ୍, ରିଫାଇନାରୀ, ପେଟ୍ରୋକେମିକାଲ, ପ୍ଲାଷ୍ଟିକ୍ ଶିଳ୍ପ, ରିଅଲ ଇଷ୍ଟେଟ୍, ରାସାୟନିକ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଏହି ମିଟ୍ରେ ଆଲୋଚନା ହେବ।
ରୋମ୍ ଗସ୍ତ ସାରି ଦୁବାଇରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୨୯ ତାରିଖରେ ଦୁବାଇରେ ହେବ ଇନଭେଷ୍ଟର୍ସ ମିଟ୍। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ ଦୁବାଇର ରାସ୍ତାଘାଟରେ ବଡ଼ ବଡ଼ ହୋର୍ଡିଂ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଇନଭେଷ୍ଟର୍ସ ମିଟ୍ରେ ସାମିଲ ହେବା ପାଇଁ ଓଡ଼ିଶାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଦୁବାଇ ଯାତ୍ରା କରିଛନ୍ତି। ଏହି ପ୍ରତିନିଧି ଦଳରେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର ସାମିଲ ହୋଇଛନ୍ତି।
ଦିନ ଥିଲା ଓଡ଼ିଶାର ପରିଚୟ ଠିକଣା ଭାବରେ ରଖି ହେଉନଥିଲା ଶିଳ୍ପ ମାନଚିତ୍ରରେ ଏବଂ ଅନ୍ୟାନ୍ୟ ମାନଚିତ୍ରରେ, କିନ୍ତୁ ଆଜି ସେ ଦିନ ନାହିଁ। ଓଡ଼ିଶା ବିଭିନ୍ନ ଦିଗରେ ଆଗରେ ରହିଛି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ, ଓଡ଼ିଶାରେ କାର୍ଯ୍ୟକ୍ରମ କରିବା ପାଇଁ କେବଳ ଶିଳ୍ପ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କରିବା ପାଇଁ ଅନେକ ଲୋକ ଆଗ୍ରହୀ ଅଛନ୍ତି।
ଭାରତବର୍ଷରେ ସର୍ବୋତ୍ତମ ପୁଞ୍ଜି ଆକୃଷ୍ଟ କରୁଥିବା ତିନୋଟି ରାଜ୍ୟ ଭିତରୁ ଗୋଟେ। ତେଣୁ ଏଠି ପ୍ରୋଆକ୍ଟିଭ୍ ଇଣ୍ଡଷ୍ଟ୍ରିଆଲ ପଲିସି ରହିଛି ଏବଂ ଆମର IT ପଲିସିଠୁ ନେଇକରି ଯାହା ଯାହା ରହିଛି ଏବଂ ଯେଉଁ ରିସୋର୍ସେସ୍ ରହିଛି ଏବଂ ତାକୁ ସେ ଇଣ୍ଡଷ୍ଟ୍ରି ହେଉ, ସର୍ଭିସ୍ ସେକ୍ଟର ହେଉ ଏବଂ ପର୍ଯ୍ୟଟନ ହେଉ, ବିଭିନ୍ନ କ୍ଷେତ୍ରରେ ରହିଛି।
ଦୁବାଇର ଓବରୟ ହୋଟେଲରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ହେବ। ଏହି ସମ୍ମିଳନୀରେ ବିଦ୍ୟୁତ୍, ରିଫାଇନାରୀ, ପେଟ୍ରୋକେମିକାଲ, ପ୍ଲାଷ୍ଟିକ୍ ଶିଳ୍ପ, ରିଅଲ ଇଷ୍ଟେଟ୍, ରସାୟନିକ ଶିଳ୍ପ, ଇସ୍ପାତ ଓ ଆନୁଷଙ୍ଗିକ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟସେବା ଆଦି କ୍ଷେତ୍ରରେ ପୁଞ୍ଜି ନିବେଶ ନେଇ ନିବେଶକମାନଙ୍କ ସହ ଆଲୋଚନା ହେବ। ମଧ୍ୟପ୍ରାଚ୍ୟର ନିବେଶକମାନଙ୍କ ସହ ଟାଟା, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ ଓ ନିପନ ପରି ଭାରତୀୟ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି।
ପୁଞ୍ଜି ନିବେଶର ବହୁ ସମ୍ଭାବନା ରହିଛି। ଆମର ପୂର୍ବ ଉପକୂଳରେ ଓଡ଼ିଶା ପୁଞ୍ଜି ନିବେଶ ପାଇଁ ସବୁ ଦୃଷ୍ଟିରୁ ପ୍ରକୃଷ୍ଟ ସ୍ଥାନ ଏବଂ ଏଥିରେ ସେମାନେ ଆଗ୍ରହ ପ୍ରକାଶ କରିବେ। ବିଶେଷ ଭାବରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଏବଂ କେମିକାଲ ଇଣ୍ଡଷ୍ଟ୍ରି ସେକ୍ଟରରେ, ଏବେ ଏଇ ସାରା କ୍ଷେତ୍ରରେ ବିଦେଶର ପୁଞ୍ଜି ନିବେଶର ବହୁ ସମ୍ଭାବନା ରହିଛି।
ସପ୍ତାହବ୍ୟାପୀ ରୋମ୍ ଗସ୍ତ କାଳରେ ଭାଟିକାନ ସିଟିରେ ପୋପଙ୍କୁ ଭେଟିବା ସହ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଓଡ଼ିଶାର ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନାର ସଫଳ କାହାଣୀ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାଭିଡ ବେସ୍ଲେ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବିଦେଶରେ ପ୍ରବାସୀ ଓଡ଼ିଆ ନିବେଶକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.